ଆଜି ଜାଣିବା ପାଇଁ ପାଇଲି ଗାନ୍ଧିଜୀଙ୍କର ତିନି ମାଙ୍କଡ଼ର ଅର୍ଥ ଆକ୍ଚୁଆଲିଟା କ'ଣ। ଯୋଉ ମାଙ୍କଡ଼ କାନରେ ହାତ ଦେଇଛି, ସେ ହେଉଛି ଆମ ସରକାର। ସବୁ ଦେଖୁଛି, ସବୁ କହୁଛି, ହେଲେ ଜନତାଙ୍କ କଥା ଶୁଣିବା ପାଇଁ ସମୟ ନାହିଁ। ଯୋଉ ମାଙ୍କଡ଼ଟା ପାଟିରେ ହାତ ଦେଇଛି, ସେ ହେଉଛି ଆମ ଜନତା। ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ ମୁହଁ ଖୋଲିବାର ସାହସ ନାହିଁ। ଆଉ ଯିଏ ଆଖିରେ ହାତ ଦେଇଛି, ସେ ହେଉଛି ଆମର ନ୍ୟାୟ ବ୍ୟବସ୍ଥା। ଭାଇ, ସବୁ କଥା ଶୁଣୁଛି, ଅନ୍ଧ ଭଳିଆ କିଛି ଦେଖୁନାହିଁ ବୋଲି ଯାହା ମନକୁ ଆସୁଛି ସେୟା ନ୍ୟାୟ ଦଉଛି।
ହେ ଭାରତ ମାତା, ତତେ ଖାଇଗଲେ ନେତା ଜନତା, କାହିଁ ସେ ଶହୀଦ ଯିଏ ସେ ଜାଳିବ ତୋ ପାଇଁ କି ତାର ଜୀବନ ଚିତା। ହେ ଭାରତ ମାତା, ତତେ ଖାଇଗଲେ ନେତା ଜନତା। ହେ ଭାରତ ମାତା।
ବଢିଆ।
ହେ ଭାରତ ମାତା, ତୋଠାରୁ ଜନମି ପାକିସ୍ତାନ କରେ କେଜାଣି କାହିଁକି ତୋ ସାଥେ ଧୋକା।
ଠିକ।
ହେ ଭାରତ ମାତା, ତୋଠାରୁ ଜନମି ପାକିସ୍ତାନ କରେ କେଜାଣି କାହିଁକି ତୋ ସାଥେ ଧୋକା। କାହିଁ ସେ ଭଗତ ଯିଏ ସେ ପୋତିବ ଲାହୋର ଛାତିରେ ତୋର ପତାକା। ହେ ଭାରତ ମାତା, ତତେ ଖାଇଗଲେ ନେତା ଜନତା। ହେ ଭାରତ ମାତା।
ଓହୋ ହୋ, ସାଲ୍ୟୁଟ, ସାଲ୍ୟୁଟ।
ହେ ଭାରତ ମାତା, ତତେ ଲୁଟି ଯିଏ ଧନୀ ହେଉଛନ୍ତି, ବୁଝନ୍ତିନି ସେ ତୋରି କଥା। ହେ ଭାରତ ମାତା, ତତେ ଲୁଟି ଯିଏ ଧନୀ ହେଉଛନ୍ତି, ବୁଝନ୍ତିନି ସେ ତୋରି କଥା। କାହିଁ ସେ ପାଇକ, କାହିଁ ସେ ପାଇକ ଯିଏ ସେ କାଟିବ ଯାଇକି ଏପରି ପାପୀଙ୍କ ମଥା। ହେ ଭାରତ ମାତା, ତତେ ଖାଇଗଲେ ନେତା ଜନତା। ହେ ଭାରତ ମାତା।
ଓ ଠିକ।
ହେ ଭାରତ ମାତା, ତୋ ଠାରୁ ଖାଇ ତୋ ଉପରେ ରହି ତତେ ଯେ କହନ୍ତି ଅସହିଷ୍ଣୁତା। ଏ ୱାର୍ଡଟି ବର୍ତ୍ତମାନ ବହୁଳ ଭାବେ ପ୍ରଚାର ଚାଲିଛି।
ହଁ, ଠିକ।
ହେ ଭାରତ ମାତା, ତୋ ଠାରୁ ଖାଇ ତୋ ଉପରେ ରହି ତତେ ଯେ କହନ୍ତି ଅସହିଷ୍ଣୁତା, କାହିଁ ସେ ସୁବାସ ଯିଏ ସେ ପୋଛିବ ଏପରି ଲୋକଙ୍କ ଜୀବନ ସତ୍ତା। ହେ ଭାରତ ମାତା, ତତେ ଖାଇଗଲେ ନେତା ଜନତା। ହେ ଭାରତ ମାତା।
ବାह ବାह ବାह।
ହେ ଭାରତ ମାତା, ଏବେ ମୋର ଖାଲି ଗୋଟିଏ ଚିନ୍ତା, ଏବେ ମୋର ଖାଲି ଗୋଟିଏ ଚିନ୍ତା, ସବୁଠି ପହଞ୍ଚୁ ଶୁଭ ବାରତା।
ଠିକ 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 ଠିକ।
ଏବେ ମୋର ଖାଲି ଗୋଟିଏ ଚିନ୍ତା, ସବୁଠି ପହଞ୍ଚୁ ଶୁଭ ବାରତା। ଫେରିବେ କି ଆଉ ଗାନ୍ଧୀ ଗୋପବନ୍ଧୁ, ଫେରିବେ କି ଆଉ ଗାନ୍ଧୀ ଗୋପବନ୍ଧୁ, ଦବା ପାଇଁ ତତେ ତୋ ସ୍ୱାଧୀନତା। ହେ ଭାରତ ମାତା, ତତେ ଖାଇଗଲେ ନେତା ଜନତା। ହେ ଭାରତ ମାତା।
ବାহ ବାହ ବାହ। କବିଙ୍କ ଭାଷାରେ ଆଜି ବି ପରାଧୀନ ହେଇକି ଅଛି ଆମ ଭାରତ। ସ୍ୱାଧୀନତା ପାଇଁ ଆପଣମାନଙ୍କର ସହଯୋଗ ଦରକାର। ପୁଣି ଭେଟ ହବ ଆଉ ଏକ ଅଧ୍ୟାୟରେ।